Hello everyone, welcome to Rashmi Icon. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଏଇ ବ୍ଲଗ୍ଟା ଯେଉଁ ସେୟାର କରୁଛି ଆପଣମାନଙ୍କ ସହିତ, ଯେଉଁ ଓଡ଼ିଶା ଯାଇଥିଲି, ତ ଓଡ଼ିଶାରୁ ରିଟର୍ଣ୍ଣ କରିବାର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ସେୟାର କରିନଥିଲି। ତ ଆସିବା ଦିନ ଟିକେ ଜଲ୍ଦି ଆମେ ପଳେଇ ଆସିଥିଲୁ, ଟିକେ ଜଲ୍ଦି ନାହିଁ, ବହୁତ ଜଲ୍ଦି ଆସିଥିଲୁ, ଯେହେତୁ ହସ୍ପିଟାଲରେ କାମ ଥିଲା। ତ ହସ୍ପିଟାଲରେ କାମ ସବୁ ମୁଁ ସାରିଲି ଆଉ ଏଣ୍ଡ ଟାଇମିଂରେ ଆସିକିରି ପହଞ୍ଚିଲି। ଟିକେ ଲେଟ୍ ହେଇଥିଲେ ମୋର ଆଉ ଲଗେଜ୍ ମୁଁ ଦେଇପାରିନଥାନ୍ତି। ତ ଭଗବାନଙ୍କ ଦୟାରୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ଏବେ ଲଗେଜ୍ ଫଗେଜ୍ ଦେଇ ମୁଁ ୱେଟିଂ କରିଛି ତ ଯିବା ପାଇଁ। ତ ଅଳ୍ପ ଦିନ ପାଇଁ ମୁଁ ଓଡ଼ିଶା ଯାଇଥିଲି ଆଉ ମାନେ ଏଇଟା ଯେମିତି ବର୍ଷା ହେଉଥିଲା ଧୁଆନ୍ଧାର, ତ ସେଥିପାଇଁ ବାହାରକୁ କୁଆଡ଼େ ବି ଯାଇପାରିନି। ଘର ଭିତରେ ରହି ରହିକିରି ପଳେଇ ଆସିଛି। ଆଉ ଯେତିକି ଯାହା ଘର ଭିତରେ ଯାହା ଯେମିତି କାମ ଥିଲା ସେସବୁ ସାରିଛି, ବାହାରକୁ ଯାଇପାରିଲିନି। ଆଉ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ପୁରୀ ଯାଇଥିଲୁ ଆଉ ରେଷ୍ଟ ଅଫ୍ ହସ୍ପିଟାଲ ଯିବାର ଥିଲା, ତ ସେଥିପାଇଁ ଏପଟ ସେପଟ ହେଇକିରି ଠିକ୍ ଭାବେ ମୁଁ ଆସିପାରିନଥିଲି। ଲାଷ୍ଟ ଟାଇମିଂରେ ଆମେ ଆସିଲୁ, ଯେହେତୁ ମୋର ଫ୍ଲାଇଟ୍ ଥିଲା, ଟାଇମିଂ ଲେଟ୍ ଥିଲା, ତ ଭାବିଲି ଯେଉଁ ମାନେ ସେଇଦିନ ହିଁ ଯାଇକି ବି ହସ୍ପିଟାଲ କାମଟା ମାନେ ସାରିଦେବି ବୋଲି। ସେଥିପାଇଁ ଘରୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ତ ଯେହେତୁ ଟିକେ ଟାଇମ୍ ଲାଗିଗଲା, ତ ସବୁ କାମ ହସ୍ପିଟାଲରେ ଲେଟ୍ ବି ଲାଗିଲା, କାହିଁକି ନା ହସ୍ପିଟାଲରେ ବି ବହୁତ ମାନେ ଲମ୍ବା ଲାଇନ୍। ସବୁ କାମ ସାରିକିରି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ତ ମୋତେ ଏବେ ମାନେ ଭୁବନେଶ୍ୱର ଏୟାରପୋର୍ଟରେ ମୁଁ ଅଛି, ତ ମୋତେ ବାଙ୍ଗାଲୋର ଯିବାର ଅଛି। ତ ଯାଇକିରି କମ୍ ଟାଇମ୍ ଭିତରେ ଆସିଥିଲି ଆଉ ଫେରିକିରି ଯାଉଛି। ଜଣା ପଡ଼ିଲାନି, ମାନେ ଜଲ୍ଦି ଯେହେତୁ ତ ମୁଁ ଘରକୁ ଆସିଥିଲି, ଜଲ୍ଦି ଜଲ୍ଦି ପଳେଇଲି, ତ ଟାଇମ୍ ତ ସେତେ ଜଣା ପଡ଼ିଲାନି। ଆଉ ତାପରେ ମାନେ ବର୍ଷା ଯେହେତୁ ହେଉଥିଲା, ତ ବର୍ଷା ପାଇଁ ଘରୁ ବି ବାହାରି ହେଉନଥିଲା। ତ ଯାହା ଯେମିତି ହେଇକିରି କାମ ସରିଗଲା କିଛି ମାତ୍ରାରେ, ମୁଁ ପଳେଇ ଆସିଛି। ଆଉ ତ ଏଇଟା ହେଉଛି ମାନେ ଫ୍ଲାଇଟ୍ ଭିତର। ତ ଆକ୍ଚୁଆଲି ଫ୍ଲାଇଟ୍ ଭିତରେ ମାନେ ଜାଣିନି, ମୋ ପାଇଁ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ଆମର ତ ଖାଇବା ଅର୍ଡ଼ର କରାହେଇନଥିଲା, କିନ୍ତୁ ମୋତେ ଖାଇବା ମିଳିଯାଇଥିଲା। ମୁଁ ଜାଣିନି ଏଇଟା ଫ୍ଲାଇଟ୍ ଟିକେଟ୍ ସହିତ ଥିଲା କି ସ୍ପେଶାଲ କିଛି ଥିଲା, ମୁଁ ଜାଣିନି। ବଟ୍ ସେମାନେ ଆସିକିରି ସିଟ୍ ନମ୍ବର ପଚାରିଲେ ଆଉ ନାଁ ବି ପଚାରିଲେ। ତା ସହିତ ଏଇଟା ହେଉଛି ଥିଲା ଖାଇବା, ଯେଉଁଟାକି ଉପମା ଆଉ ହେଉଛି ଇଡଲି ଆଉ ତରକାରୀ ଥିଲା। ତ ଏଇଟା ହେଉଛି ଫ୍ରି ଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିନଥିଲି, କିନ୍ତୁ ଆଇଦର ଟିକେଟ୍ ସହିତ ଥିଲା କି କ'ଣ ମୁଁ ଜାଣିପାରିନି, କାରଣ ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ ତ ଦିଆ ହେଇନଥିଲା। ଆଉ ମୁଁ ଯେତେବେଳେ ପଚାରିଲି, ତମେ ଖାଇବା ଅର୍ଡ଼ର କରିଥିଲ କି ନାହିଁ, ତ ଖାଇବା ତ ଅର୍ଡ଼ର ହେଇନଥିଲା। ଯାହା ବି ହଉ, ମୋତେ ଏଇଟା ମିଳିଥିଲା, ତ ମୋ ପାଇଁ ସରପ୍ରାଇଜ୍ ଥିଲା। ତ ଆମେ ବହୁତ ଜଲ୍ଦି ବି ଟାଇମିଂ ପୂର୍ବରୁ, 10 ମିନିଟ୍ ଟାଇମିଂ ପୂର୍ବରୁ ମୁଁ ଆସି ପହଞ୍ଚି ଯାଇଥିଲି ମାନେ ବାଙ୍ଗାଲୋରରେ। ତ ଏଇଟା ହେଉଛି ଥିଲା ମୋର ମାନେ ଯେଉଁ ମୁଁ କହିଲି ଯେମିତି ଭୁବନେଶ୍ୱରରୁ ବାଙ୍ଗାଲୋର ଆସିବାର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ହେଉଛି ଲେଟ୍ରେ ସେୟାର କରୁଛି, କାରଣ ମାନେ ଇଚ୍ଛା ହେଉନଥିଲା ବ୍ଲଗ୍ ସେୟାର କରିବା ପାଇଁ। ତ ଆଟ୍ ଲାଷ୍ଟରେ ଭାବିଲି, ନାଇଁ, ମୁଁ ତ ମାନେ ହେଇଗଲାଣି, ଦେଖିବା, ଟ୍ରାଏ କରିବା, ବ୍ଲଗ୍ ଷ୍ଟାର୍ଟ କରିବା, ଏଡ଼ିଟ୍ କରିବା। ଆଉ ଯେମିତି ହେଲେ କାଲି ଏଇଟାକୁ ମୁଁ ପୋଷ୍ଟ କରୁଛି। ଆଜି ମୁଁ ରାତିରେ ଏଇଟାକୁ ଏଡ଼ିଟିଂ କରୁଛି ଆଉ ତ କାଲି ସକାଳେ ଏଇଟା ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବାଙ୍ଗାଲୋର ଏୟାରପୋର୍ଟରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ମାନେ ଟର୍ମିନାଲ 2। ଟର୍ମିନାଲ 2ରେ ମାନେ ଫ୍ଲାଇଟ୍ରେ ମୋତେ ଟର୍ମିନାଲ 2ରେ ଓହ୍ଲାଇବାର ଥିଲା। ଆଉ ମୁଁ ଟର୍ମିନାଲ 2ଟା ବହୁତ, ବାଙ୍ଗାଲୋର ଏୟାରପୋର୍ଟ ଟର୍ମିନାଲ 2ଟା ବହୁତ ସୁନ୍ଦର ହେଇଛି। ତ ସେସବୁ ଆପଣମାନଙ୍କ ସହିତ କିଛିଟା ମୁଁ ସେୟାର କରିପାରୁଛି। ଆଉ ତ ଆକ୍ଚୁଆଲି ବାଙ୍ଗାଲୋର ଏୟାରପୋର୍ଟ ଟର୍ମିନାଲ 2ଟା ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ଟର୍ମିନାଲ 2ରେ କେବେ ମାନେ ଯାଇଥିବେ, ତ ସେ ଦେଖିଥିବେ। ଏଇଟା ହେଉଛି ମାନେ ମାନେ ବାଙ୍ଗାଲୋର ଏୟାରପୋର୍ଟର ଟର୍ମିନାଲଟି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହେଇଛି। ତ ମାନେ ଯେତେବେଳେ ଏଣ୍ଟ୍ରି କରିବ, ତାର ଲୁକ୍ ଗୋଟେ ଡିଫରେଣ୍ଟ, ଆଉ ଯେତେବେଳେ ଲ୍ୟାଣ୍ଡିଂ ଟାଇମ୍ରେ ତାର ଲୁକ୍ ଡିଫରେଣ୍ଟ ଅଛି। ତ ବ୍ଲଗ୍ଟି ବେଶୀ ବଡ଼ ନାହିଁ। ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଠାରୁ ବଡ଼ ବ୍ଲଗ୍ କରିବା ପାଇଁ। ଯେହେତୁ ମାନେ ମୁଁ ଘରର ବ୍ଲଗ୍, ଯେଉଁଟାକି ଆକ୍ଚୁଆଲି ମୁଁ ବନେଇବା କଥା, ମୁଁ ବନଉନି, ତ ସେଥିପାଇଁ ରିସେଣ୍ଟ ଯେଉଁ ଯେଉଁ ବ୍ଲଗ୍ ଯେତିକି ବନେଇ ପାରିଛି, ସେସବୁ ସେୟାର କରୁଛି। ତ ବାହାରି ପଡ଼ିଲି ଆଉ ଆସିବା ଭିତରେ ମାନେ ମୋ ଲଗେଜ୍, ଆଉ ମୁଁ ବେଶୀ କିଛି ଲଗେଜ୍ ଆଣିନି, ଗୋଟେ ଲଗେଜ୍ ବ୍ୟାଗ୍ ଆଉ ତାପରେ ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍, ବାସ୍ ସେତିକି ନେଇକିରି ଆସିଛି। ଆଉ ତ ଆପଣମାନଙ୍କ ସହିତ ଏ ବ୍ଲଗ୍ଟି ମୁଁ ବହୁତ ଦିନ ପରେ ସେୟାର କରିଥିବାରୁ ସେଥିପାଇଁ ସରି। ଆଉ ସବୁବେଳେ ସରି କହିଲେ ତ ହେବନି। ଆକ୍ଚୁଆଲି ବ୍ଲଗିଂ କରୁଛୁ ମାନେ ତ ତମ ପାଇଁ ଲୋକ ୱେଟ୍ କରିଥିବେ, ତମକୁ ମାନେ ଅପଲୋଡ଼ କରିବାର ବ୍ଲଗ୍ ଅଛି। କିନ୍ତୁ ଏମିତି କେହି ବି କମେଣ୍ଟ ଆସିନି ଯେ ଏତେ ଦିନ ହେଲାଣି ବ୍ଲଗ୍ ଆସିନି। ଆ ଥ୍ରୋରେ ବି ମୋର ଗୋଟେ ଡିମେରିଟ୍ ହେଉଛି, ବହୁତ ସାରା ୱାଚ୍ ଟାଇମ୍ ମୋର ଥିଲା, ପାଖାପାଖି 500 ମାନେ ଆୱାର୍ସ ୱାଚ୍ ଟାଇମ୍ ମୋର ମାନେ ପଳେଇଗଲାଣି, କାରଣ ମୁଁ ବ୍ଲଗ୍ ତ ଏମିତି ବି ଅପଲୋଡ଼ କରୁନି। ତାପରେ କ'ଣ ହେଉଛି, ଯେଉଁଟା ମାନେ ୱାନ୍ ଇୟର୍, ଯେମିତି ୱାନ୍ ଇୟର୍ ଭିତରେ ଥିବା ତମର ୱାଚ୍ ଟାଇମ୍ କାଉଣ୍ଟ କରାଯାଏ। ତ ୱାନ୍ ଇୟର୍ ମୋର ବହୁତ ଭିଡ଼ିଓ ହେଇଗଲାଣି, ଯେଉଁଟାକି ୱାନ୍ ଇୟର୍ ଆଭବ ହେଇଗଲାଣି। ତ ସେସବୁ ଭିଡ଼ିଓର ୱାଚ୍ ଟାଇମ୍ ସବୁ ମୋର କଟି କଟି ଯାଉଛି। ତାପରେ ତାକୁ ଠିକ୍ କରିବା ପାଇଁ ହେଲେ ଡେଲି ଯଦି ମୁଁ ବ୍ଲଗ୍ ଅପଲୋଡ଼ କରନ୍ତି ତ ସେସବୁ ଠିକ୍ ହେଇଯାଆନ୍ତା, କିନ୍ତୁ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁନି। ତ ସେଥିପାଇଁ ମୋର ବହୁତ ସ୍ପିଡ଼, ମାନେ ସକାଳୁ ଉଠିଲା ପରେ ପ୍ରତ୍ୟେକ ଡେଲି ଚେକ୍ କଲାବେଳକୁ ୱାଚ୍ ଟାଇମ୍ ମୋର କମି କମି ଯାଉଛି। ତ ସେଇଟା ହେଉଛି ସବୁଠାରୁ ଦୁଃଖର କଥା। ଆଉ ଯିଏ ୟୁଟ୍ୟୁବ୍ ନୂଆ ୟୁଟ୍ୟୁବର୍ ହେଇଥିବେ, ଆଉ ଯଦି ସକାଳୁ ସେମାନେ ମାନେ ୱାଚ୍ ଟାଇମ୍କୁ ଡିପେଣ୍ଡ କରୁଥିବେ, ଯେଉଁଟାକି ମନିଟାଇଜେସନ୍ ପାଇଁ, ଆଉ ସକାଳୁ ଯେତେବେଳେ ମାନେ ଯେମିତି ବି ହଉ, ଯେଉଁ ଟାଇମ୍ରେ ଯଦି ଇଚ୍ଛା ହେଲା ତମେ ୱାଚ୍ ଟାଇମ୍ ଚେକ୍ କରିବ, ଆଉ ସେଥିରୁ ତୁମକୁ 50 ଆୱାର୍ସ, କେବେ କେବେ 10 ଆୱାର୍ସ, ଏସବୁ ୱାଚ୍ ଟାଇମ୍ ତୁମର ମାନେ କଟିବାର ଦେଖୁଥିବେ, ତ ଆପଣଙ୍କୁ ଯେଉଁ ଟାଇପ୍ର ଫିଲିଙ୍ଗସ୍ ଆସୁଥିବ, ତ ଯିଏ ଇଏ କାମ ସବୁ କରୁଥିବେ ତ ସେମାନେ ହିଁ କେବଳ ଜାଣିପାରୁଥିବେ ଆକ୍ଚୁଆଲି କେଉଁ ଟାଇପ୍ର ଫିଲିଙ୍ଗସ୍ ଆସେ। ତ ଏଇ ଟାଇପ୍ର ଏସବୁ ଚାଲିଛି, ସେଥିପାଇଁ ଇଚ୍ଛା ହେଉନି। ଆଉ ତାପରେ କଣ୍ଟିନ୍ୟୁ ଯଦି ତମେ ପକେଇ ଚାଲୁଛ ତ ଠିକ୍ ଅଛି, ଫିର୍ ବି ୱାନ୍ ଇୟର୍ ଭିତରେ ବିନା ଫେସ୍ ଭ୍ୟାଲୁରେ କି କୌଣସି ଲୋକ ତମକୁ ଯଦି ମାନେ ପ୍ରମୋସନ୍ କରୁନାହାନ୍ତି, ଆଉ ତମ ଲକ୍ ଭଲ ଅଛି ତ ଅଚାନକ ଭାଇରାଲ ହେଇଯାଇଛ, ତ ସେଇଟା ଡିଫରେଣ୍ଟ କଥା। ଆଉ ଯଦି ତମେ ରିଏଲରେ ପୋଷ୍ଟ କରୁଛ ଆଉ ଲୋକ ତମର ଫେସ୍ ଭ୍ୟାଲୁ ଜାଣିନାହାନ୍ତି, ତ ସେ ୱାଇଜ୍ ତମ ବ୍ଲଗ୍ ଦେଖିକିରି ମାନେ ୱାଚ୍ ଟାଇମ୍ ବଢ଼ିବା ସେ ବହୁତ ଡିଫିକଲ୍ଟ। ଆଉ ତାପରେ ୱାଚ୍ ଟାଇମ୍ ଯଦି କମି କମି ଚାଲେ, ତ ସେଇଟା ଯେଉଁ ଟାଇପ୍ର ପେନଫୁଲ୍, ଯିଏ ମାନେ ଭିଡ଼ିଓ କରୁଥିବ ତାକୁ ହିଁ ପଚାରିବେ, ସେ କହିପାରିବ। ଫିର୍ ବି ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ତାଙ୍କୁ ଡେଫିନେଟଲି କିଛି ନା କିଛି ନଲେଜ୍ ଥିବ କି ହଁ, watch time 4000 hour one year ଭିତରେ ହେଲେ ଯାଇକିରି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବ। ତ 4000 ଆୱାର ମାନେ କହିବା ପାଇଁ ଗଲେ ତମ ଭିଡ଼ିଓ ଯଦି ଭାଇରାଲ ହେଇଯାଉଛି ତ ଏଇଟା ବହୁତ ଇଜି। ଯଦି ଭାଇରାଲ ହେଉନି, ନର୍ମାଲରେ ତମେ ମାନେ ଡେଲି ବ୍ଲଗ୍ ଅପଲୋଡ଼ କରୁଛ, ଫିର୍ ବି ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ ହେବା ବହୁତ କଷ୍ଟ। ତାପରେ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇକିରି ସେ ୱାଚ୍ ଟାଇମ୍ ଗୁଡ଼ାକ ସବୁବେଳେ କଟି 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 ଚାଲୁଛି, ସେଟା ହେଉଛି ବହୁତ ପେନଫୁଲ୍। ତ ମାନେ ଭିଡ଼ିଓ ସୁଟ୍ କରିବା ଇଚ୍ଛା ନାହିଁ। ହଁ, ମୁଁ ସର୍ଟସ୍ ଅପଲୋଡ଼ କରୁଛି, ମଜା ଲାଗୁଛି, ସବସ୍କ୍ରାଇବର ଗେନ୍ ହେଇଯାଉଛନ୍ତି, କିନ୍ତୁ ସବସ୍କ୍ରାଇବର ବି କଟି ଯାଉଛନ୍ତି। ମାନେ ତମେ ଏପଟେ ସବସ୍କ୍ରାଇବର କଟିବାକୁ, ସେପଟେ ୱାଚ୍ ଟାଇମ୍ କଟିବା, ୱାଓ, ମାନେ ଫିଲିଙ୍ଗସ୍ ଡିଫରେଣ୍ଟ, ୱାଓ ଫିଲିଙ୍ଗସ୍। ମାନେ ୟୁଟ୍ୟୁବର ଯିଏ ମାନେ ବ୍ଲଗ୍ ପୋଷ୍ଟ କରୁଥିବ, ସର୍ଟସ୍ ପୋଷ୍ଟ କରୁଥିବ, ଆଉ ତାର ଯେଉଁ ଏଇ ଟାଇପ୍ର ଯଦି ସିଚୁଏସନ୍ ଥିବ, ତା ପାଇଁ ଏଇ ୱାଓଟାର ମାନେ କ'ଣ ସେ ହିଁ ବୁଝିପାରୁଥିବ। ତ ଯାହା ବି ହଉ, ଆଉ ତ ମୋର ତଳେ ସେମାନେ ୱେଟ୍ କରିଛନ୍ତି, ତ ମୋତେ ତଳକୁ ଯିବାର ଅଛି। ଏଇଟା ହେଉଛି ଲିଫ୍ଟ। ଲିଫ୍ଟରେ ଆମେମାନେ ଯାଉଛୁ। ତ ତଳେ ଯାଇ ବି ପାର୍କିଂରେ ପହଞ୍ଚିବାର ଅଛି। ତ କାର୍ ଆସିଛି, ମାନେ ମୋ ପୁଅ ବି ଆସିଛି। ତ ମୁଁ ୱେଟ୍ କରିଛି ଗାଡ଼ି ପାଇଁ। ତ ଆସିଗଲା ଆମର ଗାଡ଼ି। ଆଉ ମୋର ଲଗେଜ୍ ଯେମିତି କହିଥିଲି ବେଶୀ ନାହିଁ, ଗାଡ଼ି ପଳେଇ ଆସିଲା। ତ ମୋ ପୁଅ ଆସିଛି ମୋତେ ନେବା ପାଇଁ। ତ ଆମେ ଚାଲିଲୁ ଘରକୁ, ମାନେ ବାଙ୍ଗାଲୋର ଏୟାରପୋର୍ଟରୁ ଘରକୁ ଯାଉଛୁ। ତ ଏଇଟା ଥିଲା ମୋର ଗୋଟେ ଛୋଟ ବ୍ଲଗ୍। ଆଉ କ'ଣ କରିବା, ୱାଚ୍ ଟାଇମ୍ କଟିବା, ସବସ୍କ୍ରାଇବର କଟିବା ଯେଉଁ ରେଟ୍ରେ ଚାଲିଛି, ବହୁତ ଦୁଃଖପୂର୍ଣ୍ଣ ଘଟଣା ଆଉ ଦୁଃଖପୂର୍ଣ୍ଣ ଷ୍ଟୋରି। ଆଉ ଛାଡ଼ନ୍ତୁ, ଏଇଟା ତ ଚାଲିଛି। ମେ ବି ମ୍ୟାକ୍ସିମମ୍ଙ୍କ ଲାଇଫ୍ରେ ଯେଉଁମାନେ ଏଇ ଟାଇପ୍ର ମାନେ ଫେଜ୍ରେ ଅଛନ୍ତି, ଫିଲ୍ କରିପାରୁଥିବେ। ଯାହା ହଉ, ଚାଲିଛି ତ ଯେଉଁ ଘଟଣା ଚାଲିଛି। ତ ଆଶା କରୁଛି ମୋର ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଆସି ପହଞ୍ଚିଗଲି ମାନେ ବାଙ୍ଗାଲୋରରେ। ତ ଓଡ଼ିଶାରୁ ଆପଣମାନେ ମୋ ସହିତ ବି ବାଙ୍ଗାଲୋର ପଳାଇ ଆସିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଏତେ ଟାଇମ୍ ବି ମୋ ଭିଡ଼ିଓ ଦେଖିଛନ୍ତି, ମୋ ବ୍ଲଗ୍ ଦେଖିଛନ୍ତି, ସେଥିପାଇଁ ଅନ୍ତରରୁ ବହୁତ ସାରା ଧନ୍ୟବାଦ। ଫିର୍ ବି ଦୁଃଖର କଥା ହେଲା, ୱାଚ୍ ଟାଇମ୍ ମୋର ବହୁତ ମାନେ 50 ଆୱାର୍ସ କଟିଯାଉଛି, 50 ଆୱାର୍ସ କଟିଯାଉଛି ଗୋଟେ ଗୋଟେ ଦିନରେ। ମୁଁ ଦେଖିଲା ବେଳକୁ ପହଞ୍ଚିଗଲୁ ଆଉ ଟିକେ ନାକୁ ଚା ପିଇବା।